ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଗୁରୁ ଚାଣ୍ଡାଳ ଦଶା। ମେଷ ରାଶିରେ ସ୍ଥିତ ରାହୁ ମହାଗ୍ରହ, ଶନିଙ୍କର ଦୃଷ୍ଟି ଏବଂ ଦେବଗୁରୁ ବୃହସ୍ପତି 22 ଏପ୍ରିଲକୁ ଆଗମନ କରିବେ ମୀନ ରାଶିରୁ ମେଷ ରାଶିକୁ। ତାହେଲେ ମେଷ ରାଶିରେ ସ୍ଥିତ ରାହୁ ମହାଗ୍ରହ ଏବଂ ଦେବଗୁରୁ ବୃହସ୍ପତିଙ୍କ ୟୁତିକୁ ଗୁରୁ ଚାଣ୍ଡାଳ ଦଶା ବୋଲି କୁହାଯାଏ। ଗୁରୁ, ଦେବଗୁରୁ ବୃହସ୍ପତି, ଚାଣ୍ଡାଳ ଗ୍ରହ ହେଲେ କିଏ? ରାହୁ ମହାଗ୍ରହ। ତାହେଲେ 22 ଏପ୍ରିଲ 2023 ଠାରୁ 30 ଅକ୍ଟୋବର 2023 ମଧ୍ୟରେ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ଅଛି, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଲା ସିଂହ, ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଭାବନା ଏବଂ କର୍ମ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଅସନ୍ତୁଷ୍ଟତା, ତର୍କ ବିତର୍କ ଦେଖାଦେବ, ସଂଘର୍ଷ ଦେଖା ଦେଇପାରେ ଏବଂ ଭାଇ ଭଉଣୀ ମିତ୍ରଙ୍କ ଠାରୁ ସପୋର୍ଟ ମଧ୍ୟ ମିଳିବ। ଯଦି କୌଣସି ଭାଇ ଭଉଣୀ ମିତ୍ରଙ୍କୁ ସପୋର୍ଟ କରୁଛନ୍ତି, ଆଶା ରଖିବା ଉଚିତ ନୁହେଁ, ମୁକ୍ତ କଣ୍ଠରୁ ସପୋର୍ଟ କରନ୍ତୁ ଏବଂ ତାଙ୍କର ବ୍ୟକ୍ତିଗତ କଥାରେ କେବେ ଆପଣ କଥା କହିବା ଉଚିତ ନୁହେଁ। ସେଥିରେ ଆପଣଙ୍କୁ ଅପମାନିତ, ଅସମ୍ମାନିତ, ହାରାସମେଣ୍ଟ ମଧ୍ୟ ଦେଖାଦେବ। ବହୁତ ଦିନ ଧରି ବିବାହ କାର୍ଯ୍ୟରେ, ବିବାହ ପରେ ମଧ୍ୟ ସନ୍ତାନ ପ୍ରାପ୍ତି ହୋଇନଥିଲା, ନିଶ୍ଚିତ ରୂପରେ ସନ୍ତାନର ଯୋଗ ଦେଖାଯାଉଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ସେଥିରେ କୌଣସି ବାଧା ଆସିବ ନାହିଁ। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ। ପାରିବାରିକ ସମସ୍ୟା, ପୁରୁଣା ସମସ୍ୟା ଖତମ ହେବ ଏବଂ ନୂତନ ବୈବାହିକ ଜୀବନରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ବିବାହ କାର୍ଯ୍ୟରେ 100% ସଫଳତା ଦେଖାଦେବ। ବହୁତ ଦିନ ଧରି ବିବାହ କାର୍ଯ୍ୟରେ ବାଧା ଆସୁଥିଲା ବା ବିବାହରେ ବିଳମ୍ବ ଦେଖାଯାଉଥିଲା, ନିଶ୍ଚିତ ରୂପରେ ବିବାହରେ ମଧ୍ୟ ସଫଳତା ଦେଖାଦେବ। ବାସ୍, ଆପଣଙ୍କର ପ୍ଲାନିଂ ହେବା ଦରକାର, କାରଣ ଦେବଗୁରୁ ବୃହସ୍ପତି 22 ଏପ୍ରିଲ ଠାରୁ 13 ମାସ ପର୍ଯ୍ୟନ୍ତ ରହିବେ। ଏ 13 ମାସ ମଧ୍ୟରେ ନିଶ୍ଚିତ ରୂପରେ ବିବାହ କାର୍ଯ୍ୟ ସଫଳତା ଦେଖାଦେବ, କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ବହୁତ ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରିବା। ଯଦି ଆମ ପାଖରେ କିଛି ଜ୍ଞାନ ଅଛି, ଆମେ କିଛି କାର୍ଯ୍ୟ ଶିଖିଛେ, ଆମ ପାଖରେ କିଛି ହସ୍ତର କୌଣସି କାର୍ଯ୍ୟ ଆମେ ଜାଣିଛେ, ନିଶ୍ଚିତ ରୂପେ ତାହା ପ୍ରତି କୌଣସି ଇଗୋ, ଅହଂଭାବ ରଖିବା ଉଚିତ ନୁହେଁ, ଯାହାଫଳରେ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ପିତା ପୁତ୍ର ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ବା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ବହୁତ ବଡ଼ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଟିକେ ସାବଧାନ ରହିବେ। କୌଣସି ବିଦେଶ ଯାତ୍ରା କରୁଛନ୍ତି, ଭାବିଚିନ୍ତି କରନ୍ତୁ। କୌଣସି ବିଦେଶରେ ଅଛନ୍ତି, ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଚୋରି ଚପଟରେ ଫସି ଯାଇପାରନ୍ତି, ହାରାସମେଣ୍ଟ ଦେଖାଦେବ। ମିତ୍ର ଆପଣଙ୍କ ଠାରୁ ଦୂରେଇ ଯିବେ, ଟିକେ ସାବଧାନ ରହିବେ ଏବଂ ନିଜର ଇଗୋ, ନିଜର ମାନ ସମ୍ମାନ ପ୍ରତି ଯଥେଷ୍ଟ ଅଙ୍କୁଶ ଲଗାଇବା ଆବଶ୍ୟକତା ଅଛି। ଯଦି ଜବ୍ରେ ଅଛନ୍ତି ବା କୌଣସି ବାଣିଜ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ତାହା କଣ୍ଟିନ୍ୟୁ ସୁରକ୍ଷିତ, ସୁସଜ୍ଜିତ କେମିତି ରଖିବେ, ସେଇଟା ଚିନ୍ତା କରିବା ଆବଶ୍ୟକତା ଅଛି। ସେଟା କେମିତି ସୁରକ୍ଷିତ ରହିବ, ସୁସଜ୍ଜିତ କେମିତି ରହିବ? ନିଜର ବାଣୀ, ନିଜର କର୍ମ, ନିଜର ଭାବନା, ନିଜର ଚିନ୍ତାଧାରା, ନିଜର ମନ, ଏ ସମସ୍ତକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତାହେଲେ ଆପଣଙ୍କୁ ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ କ'ଣ ପ୍ରତିକାର କଲେ ଆମେ ସଫଳତା ପାଇବା? ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଏକ ଲୋଟା ପାଣିରେ ଘିଅ ମିଶାଇ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦାନ କରିବା, ନିଶ୍ଚିତ ଲାଭ ହେବ।
ଓସ୍ତ ବୃକ୍ଷ ମୂଳରେ ଏକ ଲୋଟାରେ ଜଳ, ଦୁଗ୍ଧ, କଳା ରାଶି, ଅରୁଆ ଚାଉଳ ଏବଂ ଚନ୍ଦନ, ମିଶ୍ରି ମିଶାଇ, କିଛି କଳା ରାଶି ମିଶାଇ ପ୍ରତ୍ୟେକ ଗୁରୁବାର, ଶନିବାର ଏବଂ ସୋମବାର ଦିନ ଓସ୍ତ ବୃକ୍ଷ ମୂଳରେ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଗୃହରେ ଗୁରୁଜନ ବ୍ୟକ୍ତି ଥିଲେ ସେମାନଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। କୌଣସି ବ୍ରାହ୍ମଣ ଦେବତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ ଏବଂ ଗୋମାତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଗୋମାତା ଠାରୁ ଆଶୀର୍ବାଦ କେମିତି ଗ୍ରହଣ କରିବା? କିଛି ଗୋମାତାଙ୍କୁ ସେବା କରିବା ଏବଂ କିଛି ଭୋଜନ ଆକାର ଦେଇ ସନ୍ତୁଷ୍ଟି କଲେ ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ। ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। 3 ଖଣ୍ଡ ହଳଦୀ ନିଜ ପକେଟରେ ସଦାସର୍ବଦା ଧାରଣ କରନ୍ତୁ। ମସ୍ତକରେ କେଶର ରକ୍ତଚନ୍ଦନକୁ ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୁରୁଚାଣ୍ଡାଳ ଦଶା ଠାରୁ କ'ଣ ସୁରକ୍ଷିତ ରହିବା, କ'ଣ କରିବା ଆବଶ୍ୟକତା ଅଛି, କ'ଣ ପ୍ରତିକାର କଲେ ସୁରକ୍ଷିତ ରହିବା। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।